ସରକାରଙ୍କର ଶୂନ୍ୟ ସହନଶୀଳତା ଅଛି ବୋଲି ବାରମ୍ବାର ନେତାମାନେ, ଶାସକ ଦଳର ଯେଉଁମାନେ ବଡ଼ ପଣ୍ଡାମାନେ ବାରମ୍ବାର ଘୋଷଣା କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ ଦୁର୍ନୀତି କ୍ଷେତ୍ରରେ ଆମେ ଆଦୌ ସହ୍ୟ କରିବୁ ନାହିଁ କାହାକୁ, ଯିଏ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ ନା କାହିଁକି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ରାଜ୍ୟ ସରକାରଙ୍କର ଗୋଟେ ନୀତି ବୋଲି ବାରମ୍ବାର କୁହାଯାଇ ଆସୁଛି। କିନ୍ତୁ ଦେଖାଯାଉଛି ବଡ଼ ବଡ଼ିଆମାନେ ସବୁବେଳେ ଖସି ଯାଉଛନ୍ତି, ଛୋଟ ଛୋଟ ଅଧିକାରୀ କିମ୍ବା କର୍ମଚାରୀମାନଙ୍କୁ କିଛି ଦିନ ପାଇଁ ଗିରଫ କରାଯାଉଛି କିମ୍ବା କାର୍ଯ୍ୟରୁ ଅନ୍ତର କରି କାର୍ଯ୍ୟାନୁଷ୍ଠାନ କରାଗଲା ବୋଲି କୁହାଯାଉଛି। ଅତୀତରେ ଆମେ ଦେଖି ଆସିଛୁ ବିଭିନ୍ନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ କିମ୍ବା ନିର୍ବାହୀ ଯନ୍ତ୍ରୀମାନଙ୍କ ଘରୁ ବିପୁଳ ପରିମାଣର ଆଖି ଖୁସି ହେଇଗଲା ଭଳି ନଗଦ ଟଙ୍କା ଏବଂ ଧନ ସମ୍ପତ୍ତି ବାହାରୁଛି। ପରିସ୍ଥିତି ଏମିତି ମଧ୍ୟ ହେଇଛି ଯେ ସିବିଆଇ ଅଧିକାରୀ ଆସିକି ଇଡି ଅଧିକାରୀଙ୍କୁ ମଧ୍ୟ ଗିରଫ କରୁଛନ୍ତି। ଯଦି ସରକାର ବଡ଼ ବଡ଼ିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରନ୍ତେ, କୁହନ୍ତେ, ଏହା ହୁଅନ୍ତା ରାଜ୍ୟରେ ଦୁର୍ନୀତି ବିରୋଧରେ ଗୋଟିଏ ସଂଗ୍ରାମ ଅଛି ବୋଲି ଧାରଣା ସୃଷ୍ଟି ହୁଅନ୍ତା। ତାହା କିନ୍ତୁ ହେଉନାହିଁ। ବିଷ୍ଣୁପଦ ସେଠୀଙ୍କ ପ୍ରସଙ୍ଗରେ ହେଉ କିମ୍ବା ଅନ୍ୟ ଯେକୌଣସି ପ୍ରସଙ୍ଗରେ ହେଉ, ବିଚାରାଳୟରୁ ଯେତେବେଳେ ତାଗିଦା ପାଉଛନ୍ତି ସେତେବେଳେ ଯାଇ ରାଜ୍ୟ ସରକାର ଚେତୁଛନ୍ତି। ନିକଟ ଅତୀତରେ ଆମୂଳଚୂଳ ବିଭିନ୍ନ ସ୍ତରର ଅଧିକାରୀମାନଙ୍କୁ ଜଣେ ବ୍ୟକ୍ତି ଚିଠି ଲେଖି ଇମେଲ ଯୋଗେ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ନାଲିସ କରିଛନ୍ତି। ଏଇଟା କେବଳ ଗୋଟିଏ ସାଧାରଣ ନାଲିସ ନୁହଁ। ଯେଉଁମାନେ ଦୁର୍ନୀତି ବିରୋଧରେ କାର୍ଯ୍ୟ କରିବେ ବୋଲି ସରକାର ସେମାନଙ୍କୁ ରଖିଛନ୍ତି, ପୋଲିସ ବିଭାଗର ଜଣେ ସର୍ବୋଚ୍ଚ ଅଧିକାରୀ ଯିଏକି ବର୍ତ୍ତମାନ ରାଜ୍ୟ ସରକାରୀ ମୁଦ୍ରଣାଳୟର ମୁଖ୍ୟ ପଦବୀ, ନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ ଅଛନ୍ତି, ଶ୍ରୀଯୁକ୍ତ ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଛି। ଆପଣମାନେ ଜାଣନ୍ତି, ଆପଣମାନେ ଏଇଥିପାଇଁ ଜାଣନ୍ତି, କେବଳ ଅଧିକାରୀମାନଙ୍କୁ ଯିଏ ସେ ଚିଠି ଲେଖିଛନ୍ତି, ମେଲ୍ କରିଛନ୍ତି ତାହା ନୁହଁ, ଆପଣମାନଙ୍କ ଗଣମାଧ୍ୟମ ଗୁଡ଼ିକୁ ମଧ୍ୟ ଲେଖା ହେଇଛି। ଆଜି ଗୋଟିଏ ଦୁଇଟି କାଁ ଭାଁ ଗଣମାଧ୍ୟମକୁ ଛାଡ଼ିଦେଲେ ଏଭଳି ଗୁରୁତର ଦୁର୍ନୀତି ଅଭିଯୋଗ ବିଷୟରେ ଅନ୍ୟ କୌଣସି ଗଣମାଧ୍ୟମ ରାଜ୍ୟବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଚିତ ବୋଲି ଭାବି ନାହାନ୍ତି। ଯେତେ ଅଭିଯୋଗ ଆସିଛି ତାର ତଦନ୍ତ ହେବା ଆବଶ୍ୟକ। ଇଂରାଜୀରେ ଗୋଟିଏ କଥା ଅଛି, "Caesar's wife must be above suspicion." ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ସରକାରଙ୍କର, ସେମାନେ ସବୁ ପ୍ରକାର ସନ୍ଦେହର ଉର୍ଦ୍ଧ୍ୱରେ ରହିବା ଉଚିତ। ଯଦି ସରକାର ତଦନ୍ତ କରନ୍ତେ ଏବଂ ଦୀପ୍ତେଶ ପଟ୍ଟନାୟକ କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି ନିଷ୍କର୍ଷରେ ପହଞ୍ଚନ୍ତେ, ରାଜ୍ୟବାସୀ ହୁଏତ ସେମାନେ ତାଙ୍କର ଗୋଟିଏ ଭଲ ଅନୁଭବ ହୁଅନ୍ତା, ଯାହା ହଉ ସରକାର ଏଇ ଦାବି ପ୍ରତି ଧ୍ୟାନ ଦେଲେ ଏବଂ ଦୁର୍ନୀତି ପ୍ରତି ତାଙ୍କର ଶୂନ୍ୟ ସହନଶୀଳତା ରହିଛି, ବିଧିବଦ୍ଧ ଭାବରେ ତଦନ୍ତ କରେଇଲେ ଏବଂ ତଦନ୍ତରୁ ଏଇଆ ଏଇଆ ଜଣାପଡ଼ିଲା, ଦୋଷୀ ସାବ୍ୟସ୍ତ ହେବେ କିମ୍ବା ନିର୍ଦ୍ଦୋଷରେ ଖଲାସ ହେବେ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କ'ଣ କେବଳ ଭିଜିଲାନ୍ସ ଛୋଟ ଛୋଟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବ? ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ମୁଁ ସାଥୀ ସହଯୋଗୀ ଆମର ଅନ୍ୟତମ ମୁଖପାତ୍ର ଶ୍ରୀଯୁକ୍ତ ନିହାର ବେହେରାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ମେଲ୍ ଆସିଥିଲା ଗୋଟେ, ଆଜି ଗୋଟେ ଦୈନିକ ଖବରକାଗଜରେ ମଧ୍ୟ ବାହାରିଛି। ଗୋଟେ ମେଲ୍, ଜଣେ ଆଦିତ୍ୟ ମାଝୀ ନାମକ ବ୍ୟକ୍ତି 27 ତାରିଖ ଦିନ, 29 ତାରିଖ ଦିନ ମେଲ୍ କରିଛନ୍ତି। ତମାମ ଲୋକ ଯେଉଁମାନଙ୍କ ପାଖରେ ଆକ୍ସନ୍ ହେଇପାରିବ, ଯେଉଁମାନେ ସତ୍ୟକୁ କରିପାରିବେ, ଯେଉଁମାନେ ଇନଭେଷ୍ଟିଗେଟ୍ କରିପାରିବେ, ସେ ସମସ୍ତଙ୍କୁ ମେଲ୍ ହେଇଛି, ଗଣମାଧ୍ୟମକୁ ବି ମେଲ୍ ହେଇଛି। ଆଉ ତାର ମେଲ୍ ଗୋଟେ ଆପ୍ଲିକେସନ୍ ବି ସେ ଲେଖିଛନ୍ତି।
ଦୀପ୍ତେଶ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଲେଖିଛନ୍ତି ଯେ 27 ତାରିଖ ଦିନ ତାଜ ଭିଭାନ୍ତାରେ ଦୀପ୍ତେଶ ପଟ୍ଟନାୟକଙ୍କର ଗୋଟେ ଆନିଭର୍ସରୀ ପାର୍ଟି ହେଇଥିଲା, ଯାହାର କଷ୍ଟିଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ୟା ଭିତରେ ସେ ଆହୁରି ବହୁତ କିଛି ସଙ୍ଗୀନ ଅଭିଯୋଗ ଲଗେଇଛନ୍ତି। ଆମେ ଜାଣିନୁ ଏହା ସତ୍ୟାସତ୍ୟ କ'ଣ, ଯାହା ଆମ ପାଖକୁ ବି ଆସିଛି ମେଲ୍ ଯୋଗେ, ଯାହା ଆମେ ଆମ ପାଖରେ ହସ୍ତଗତ ହେଇଛି। ତା ଭିତରେ ସେ ଲଗେଇଛନ୍ତି, ତାଙ୍କ ଭିତରେ ମନି ଲଣ୍ଡରିଂ ଲଗେଇଛନ୍ତି, ସେ ଆରମ୍ଭ କରିଛନ୍ତି black money, illegal gold mining, illegal golds, ବିଭିନ୍ନ ହୱାଲା, ବିଭିନ୍ନ ପ୍ରକାର ଫରେନ୍ସିକ୍, ବହୁତ କିଛି କ୍ରିମିନାଲ ଅଫେନ୍ସ ସେ ମେଲ୍ କରିଛନ୍ତି ଇଡିକୁ, ସିବିଆଇକୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ସେ କରିଛନ୍ତି। ତା ଉପରେ କୌଣସି ଇନଭେଷ୍ଟିଗେସନ୍ ବର୍ତ୍ତମାନ ହେଇପାରିନି। କିଛି ଫଟୋଗ୍ରାଫ ବି ସେ ତା ଦେହରେ ଦେଇଛନ୍ତି, ଯେଉଁଥିରେ ଦୀପ୍ତେଶ ପଟ୍ଟନାୟକ 12ଟାରୁ ଅଧିକା କଣ୍ଟ୍ରିକୁ ବୁଲିଛନ୍ତି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ। ଗୋଟେ ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ଲକ୍ଜରୀ ଲାଇଫଷ୍ଟାଇଲ୍ ଭିତରେ ତାଙ୍କର ବହୁତ ଲକ୍ଜରିୟସ୍ ୱାଚେସ୍ ଅଛି, ଏମିତି ବହୁତ କିଛି ଲକ୍ଜରିୟସ୍ ଜିନିଷ ଅଛି ଯେଗୁଡ଼ାକୁ ଆମେ ଜାଣିନୁ, ସେ ଯାହା ମେଲ୍ କରିଛନ୍ତି ତାର ଫଟୋଗ୍ରାଫ ବି ଅଛି, ସେ ପାର୍ଟିର କିଛି ଫଟୋଗ୍ରାଫ୍ସ ଅଛି, ଏମିତି ବହୁତ କିଛି ଫଟୋଗ୍ରାଫ ଯେଉଁଟାକି ତାଙ୍କ ସୋସିଆଲ ମିଡ଼ିଆରୁ ସେ ଆଣିଛନ୍ତି ଆଉ ତାହାକୁ ସେ ମେଲ୍ ମଧ୍ୟ କରିଛନ୍ତି ସମସ୍ତଙ୍କୁ। ଏଇଗୁଡ଼ିକ ଯାହା ଦେଖାଉଛି ସେଦିନ ପାର୍ଟିରେ, ସେଦିନ ପାର୍ଟି ହେଇଛି, କିଏ ପଇସା ଦେଇଛି, କେଉଁଠୁ ଆସିଛି, କିଏ ତାର ବିଲିଂ ଅଥରିଟି, ସେଗୁଡ଼ାକୁ ରାଜ୍ୟ ସରକାର ଆଉ ସରକାରୀ ଦଳ ସରକାର ତାକୁ ତଦନ୍ତ କରିବା ଆବଶ୍ୟକ। ଆମେ ଆମ ପାଖରେ ଯେଉଁ ମେଲ୍ଟି ଅଛି, ଆମେ ସେ ମେଲ୍ଟି ଆଧାରରେ କହୁଛୁ, ଯେହେତୁ ଗୋଟେ ଖବରକାଗଜରେ ବି ଆଜି ବାହାରିଛି, ସତ୍ୟାସତ୍ୟ କେତେ ମିଛ ସେଇଟା ସରକାର କହିବେ। ତା ଦେହରେ ସେ ଜଣେ ଗୋଟେ ଜିନିଷ ଲେଖିଛନ୍ତି ଯେ ରାଉରକେଲାରେ ୟା ପୂର୍ବରୁ ଆମର ବର୍ତ୍ତମାନ କଂଗ୍ରେସର ନେତା ଭୁଜବଳ ମାଝୀ ମଧ୍ୟ ଏ କଥାକୁ ଉଠେଇଥିଲେ, ଗୋଟେ ଦଳିତ ପିଲାକୁ ଗୋଟେ ହାଉସ୍ ପାର୍ଟିରେ ସେ ବାଡ଼େଇଥିଲେ। ତାର କଥା ପରେ ରାଉରକେଲାରେ ବାର ଆସୋସିଏସନ୍ ତାଙ୍କ ନାଁରେ ଗୋଟେ ପିଟିସନ୍ ଦେଇଥିଲା। ସେ ପିଟିସନରେ ତାଙ୍କ ପ୍ରମୋସନ୍ ନ ହେବା ପାଇଁ ମଧ୍ୟ ବାର ଆସୋସିଏସନ୍ ସରକାରଙ୍କୁ ଲେଖିଥିଲା, ମାନ୍ୟବର କୋର୍ଟକୁ ମଧ୍ୟ କହିଥିଲା। ତାପରେ ମଧ୍ୟ ବିଜେଡ଼ି ସରକାରରେ ଏହା ହେଉଥିଲା। ଏବେ ଏଇ ବ୍ୟକ୍ତି ଜଣକ ଏଇ ପାଇଁ ଏ କଥାଟି ଉଠେଇଛନ୍ତି, ସେ ବହୁତ ସମୟ ହେଲାଣି ଏ ବିଷୟରେ ଜାଣିଥିବେ।